ପୁଣି ଘାରିଲାଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ଆସିପାରେ ବାତ୍ୟା। ସମ୍ଭାବ୍ୟ ବାତ୍ୟା ଆସାନୀକୁ ନେଇ ବଢ଼ିଲାଣି ଆଶଙ୍କା। ଡହଡହ ଖରା ସମୟରେ ସମୁଦ୍ରରୁ ବିପଦ ଆଶଙ୍କା କରାଯାଉଛି। ଆଇଏମ୍ଡିର ସୂଚନା ଅନୁସାରେ ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 6 ତାରିଖ ବେଳକୁ ସୃଷ୍ଟି ହେବ ଲଘୁଚାପ, ଆଉ ପରବର୍ତ୍ତୀ 24 ଘଣ୍ଟାରେ ତାହା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। 7 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଥିବା ପାଣିପାଗ ବିଶେଷଜ୍ଞମାନେ କହି ଆସୁଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ବିଏମ୍ସି ଆରମ୍ଭ କରିଛି ମୁକାବିଲା ପ୍ରସ୍ତୁତି ଏବଂ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକ ବୈଠକରେ ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବା, 72ଟି ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା, ବର୍ଷା ସମୟରେ ଜଳବନ୍ଦୀ, ଡ୍ରେନେଜ୍ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। 31ଟି ସମ୍ବେଦନଶୀଳ ଡ୍ରେନ୍ ଚିହ୍ନଟ କରାଯାଇ କାମ ଆରମ୍ଭ ହୋଇଛି। ବାତ୍ୟା ପରର ସ୍ଥିତିର ମୁକାବିଲା ପାଇଁ ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍କୁ ବି ପ୍ରସ୍ତୁତ ରହିବାକୁ କୁହାଯାଇଛି। ମୁକାବିଲା ପାଇଁ ବିଏମ୍ସି ପ୍ରସ୍ତୁତି ବୈଠକ ମଧ୍ୟ କରିଥିଲା ଏବଂ ମୁକାବିଲା ନେଇ ବର୍ତ୍ତମାନ ବିଭିନ୍ନ ବିଭାଗ ସହ ଆଲୋଚନା ମଧ୍ୟ କରାଯାଇଛି। ପ୍ରାରମ୍ଭିକ ସ୍ତରରେ ଯଦି ବାତ୍ୟା ହେଉଛି କିମ୍ବା ଯଦି ବାତ୍ୟାର ସମ୍ଭାବ୍ୟ ସୂଚନା ଆସୁଛି ନିର୍ଦ୍ଦିଷ୍ଟ ଭାବରେ, ତାହେଲେ ସବୁ ବିଭାଗକୁ ଆଲର୍ଟ ମୋଡରେ ରହିବା ପାଇଁ କୁହାଯାଇଛି ଏବଂ ଡ୍ରେନେଜ୍ ଓ ପାଣି ଜନିତ ସମସ୍ୟାକୁ ସୁଧାର ଆଣିବା ପାଇଁ ଯେତେ ଜଲ୍ଦି ସମ୍ଭବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିବାକୁ ମଧ୍ୟ ବିଏମ୍ସି ତରଫରୁ ବୈଠକରେ ସୂଚନା ଦିଆଯାଇଛି। ବିଶେଷ କରି ବାତ୍ୟା ସମୟରେ କିମ୍ବା ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ବିଦ୍ୟୁତ କାଟ ରହେ, ତ ବିଦ୍ୟୁତ କାଟକୁ କେମିତି ରିଷ୍ଟୋର କରିହେବ ତା ଉପରେ ବ୍ୟବସ୍ଥା ମଧ୍ୟ କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍କୁ ଯିବା, ସେଠାରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ। ଲକ୍ଷ୍ମୀ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବାତ୍ୟା ନେଇ କ'ଣ ଆକଳନ ସବୁ ଆସୁଛି ସାମ୍ନାକୁ?
ବିଲକୁଲ ବନ୍ଦିତା, ଆପଣ ଯେଉଁ କଥା କହିଲେ ଯେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆମେ ସମସ୍ତେ ତତ୍ପର ହେବା ଆରମ୍ଭ କରିସାରିଲେଣି। ଏପଟେ ଭିନ୍ନ ଭିନ୍ନ ପାଣିପାଗ ବିଜ୍ଞାନ ସଂସ୍ଥା ମଧ୍ୟ ବା ଘରୋଇ ସଂସ୍ଥା ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଏପର୍ଯ୍ୟନ୍ତ ଯଦିଓ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ ସଂସ୍ଥାନ ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, ତଥାପି ବାତ୍ୟା ଆସିବା ଆଶଙ୍କାକୁ ମଧ୍ୟ ଆମେ ଏଡ଼ାଇ ପାରିବା ନାହିଁ। ଏହା ଭିତରେ ମଧ୍ୟ ଅନେକ ଘରୋଇ ସଂସ୍ଥା କହୁଛନ୍ତି ବା ପାଣିପାଗ ବିଜ୍ଞାନ ସଂସ୍ଥା କହୁଛନ୍ତି, ଯେଉଁମାନେ ବାତ୍ୟାର ଗତିପଥକୁ, ପ୍ରତ୍ୟେକ ବାତ୍ୟାର ଗତିପଥକୁ ଟିକିନିଖି ଯାଞ୍ଚ କରିଥାନ୍ତି ଏବଂ ସତର୍କ ରଖିଥାନ୍ତି, ସେମାନଙ୍କର ମତରେ କିଛି ସଂସ୍ଥା କହୁଛନ୍ତି ବା କିଛି ମଡେଲ କହୁଛି ଯେ ଏହା ହୁଏତ ପଶ୍ଚିମବଙ୍ଗରେ ମାଡ଼ ହୋଇପାରେ, ଲ୍ୟାଣ୍ଡଫଲ୍ କରିପାରେ ଯଦି ବାତ୍ୟାର ରୂପ ନିଏ। ଆଉ କିଛି ମଡେଲ ମଧ୍ୟ କହୁଛନ୍ତି ଯେ ଏହା ହୁଏତ ଆନ୍ଧ୍ରପ୍ରଦେଶ, ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପଟ୍ଟନମ ଏଇପଟେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଏ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ 2 ଦିନ ତଳେ ଯେତେବେଳେ କୁହାଯାଉଥିଲା ଏହା ପାରାଦୀପରୁ ଆପଣଙ୍କର ବାଲେଶ୍ୱର ଭିତରେ ଯେକୌଣସି ସ୍ଥାନରେ, ଯେମିତିକି ଭଦ୍ରକ ପାଖାପାଖି ମଧ୍ୟ ଏହା ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ସାମାନ୍ୟ ପରିବର୍ତ୍ତନ କରାଯାଇ ଏହା ପଶ୍ଚିମବଙ୍ଗର ସୁନ୍ଦରବନ ବା ପଶ୍ଚିମବଙ୍ଗ ଉପକୂଳ ଆଡ଼େ ବା ଓଡ଼ିଶା ବାଲେଶ୍ୱର ପଶ୍ଚିମବଙ୍ଗ ମଝିଆମଝି ଏଇଠି ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆକଳନ କରାଯାଉଛି। ଆମେ ବିସ୍ତୃତ ଭାବେ ଦର୍ଶକମାନଙ୍କୁ ଦେଖେଇବା ଯେଉଁ ଆମେ ରଖିଛେ ଟପିକ୍ ରଖିଛେ ଯେ ଲଘୁଚାପ ସ୍ପଷ୍ଟ, ବାତ୍ୟା ଅସ୍ପଷ୍ଟ। ଏଥିପାଇଁ ଆମେ କହୁଛେ ଯେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏକଥା ସତ, କିନ୍ତୁ ବାତ୍ୟାର କଥା ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କହିପାରିବା ନାହିଁ। ତଥାପି ଯେଉଁ ମଡେଲ କିଛି ଆକଳନ କରୁଛନ୍ତି, ଦିଗ ବେଗ କ'ଣ ହେଇପାରେ, କେଉଁଠି ଲ୍ୟାଣ୍ଡଫଲ୍ କରିପାରେ, ପବନର ଗତି କେତେ ରହିପାରେ ଏବଂ ସମ୍ଭାବ୍ୟ ଦିଗ କ'ଣ ହେଇପାରେ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଏ ସମ୍ପର୍କରେ ଆମେ ଦୁଇଟି ମଡେଲକୁ ଆମେ ଅନୁଶୀଳନ କରିବା, ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବା। ଦେଖନ୍ତୁ, ଯେତେବେଳେ ଆମେ ଦେଖିଛେ ଦୁଇଟି ସଂସ୍ଥା ଆମେ କହିବା, ଯେତେବେଳେ ECMWF ଏବଂ GFS ଏଇ ଦୁଇଟି ମଡେଲକୁ ଆମେ ଅନୁଶୀଳନ କରିବା। ପ୍ରଥମେ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛି ଯେ ECMWF ର ଆକଳନ କ'ଣ କହୁଛି। ଇଏ ହେଉଛି 3 ତାରିଖର ଚିତ୍ର, 3 ତାରିଖ 12ଟା, ମାନେ ବର୍ତ୍ତମାନ ଚିତ୍ର ଯାହା ରହିଛି 12ଟା 1 ଭିତରେ ଚିତ୍ର ରହିଛି। ଦେଖନ୍ତୁ, କୌଣସି ପୁରା କ୍ଲିନ୍ ଅଛି, ଏ ପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ଜଣାପଡ଼ୁନାହିଁ। କିନ୍ତୁ ଯେତେବେଳେ ଆସନ୍ତାକାଲି ଅର୍ଥାତ୍ 4 ତାରିଖ କଥା ଆସିବା, 4 ତାରିଖ ସମୟରେ ସାମାନ୍ୟ ଡିଷ୍ଟର୍ବାନ୍ସ ସୃଷ୍ଟି ହେଉଛି। ଆପଣ ଦେଖନ୍ତୁ, ସାମାନ୍ୟ ଟିକେ ବଳ ଜୁଟେଇଲା ଭଳିଆ ଲାଗୁଛି, ଗୋଟେ ବାୟୁ ପ୍ରବାହିତ ହେଲା ଭଳିଆ ଏଇଠି ଅନୁମାନ କରିହେଉଛି ଏଇ ନିର୍ଦ୍ଦିଷ୍ଟ ଏଇ ପଏଣ୍ଟରେ। ତାପରେ ଯଦି 5 ତାରିଖ କଥା କହିବା, 5 ତାରିଖରେ ଦେଖନ୍ତୁ ଡିପ୍ ହେବାରେ ଲାଗିଲାଣି, ଅର୍ଥ ଏଇ ଜାଗାରେ ଟିକେ ଟିକେ ସ୍ପଷ୍ଟତା ଆସିଲାଣି ଯେ ବାତ୍ୟା ବା ରୂପ ନେଇପାରେ କି, ଏଇ ସମ୍ଭାବନା ମଧ୍ୟ ଆସିଲାଣି। ଯେତେବେଳେ ଆପଣ ଯେମିତି କହୁଥିଲେ 6 ତାରିଖ ବେଳକୁ ସ୍ପଷ୍ଟ ହୋଇଯିବ, ତାହା ମଧ୍ୟ ଏଇଠି ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଏଇ ପଏଣ୍ଟକୁ ଦେଖନ୍ତୁ, ଏଇଠି ଧୀରେ ଧୀରେ ଇଏ ହେଉଛି ସମ୍ଭାବ୍ୟ ଦିଗ କଥା ଆମେ କହୁଛେ ବା ସମ୍ଭାବ୍ୟ ଦିଗ ଉପରେ ଆମେ ଆଲୋଚନା କରୁଛେ। ଦେଖନ୍ତୁ, ଏଇଠି ଧୀରେ ଧୀରେ ସିଏ ଜୁଟେଇବା ଆରମ୍ଭ କଲାଣି ଏବଂ ଧୀରେ ଧୀରେ 7 ତାରିଖ ବେଳକୁ ଏହା ପୋର୍ଟ ବ୍ଲେୟର ଦେଇ ଏହା ଗତି କରୁଛି, ସ୍ଥଳଭାଗ ଆଡ଼କୁ ମୁହେଇବା ଷ୍ଟାର୍ଟ କରିଛି। ଦେଖନ୍ତୁ, ଯଦି ଏଇଭଳି ଭାବରେ ଦିନକ ପରେ ଦିନ ଆମେ ଗଡ଼ି ଚାଲିବା ଏବଂ 8 ତାରିଖରେ ଦେଖନ୍ତୁ ଧୀରେ ଧୀରେ ଆଉ ଟିକେ ଉପକୂଳ ମୁହାଁ ହେଉଛି ଏବଂ ତାର ବେଗ ଗତି ଟିକେ ବଢ଼ି ବି ଯାଉଛି। ଏପଟେ 9 ତାରିଖ କଥା ଯେଉଁ ଲ୍ୟାଣ୍ଡଫଲ୍ କଥା କୁହାଯାଉଛି ଆପଣଙ୍କର, ଧୀରେ ଧୀରେ ଏହା ଓଡ଼ିଶା ପଶ୍ଚିମବଙ୍ଗ ମଝାମଝି ଏହା ଗତି କରିବା ଅନୁମାନ ସ୍ପଷ୍ଟ ଜଣାପଡ଼ୁଛି। ଏବଂ 10 ତାରିଖରେ ଯେଉଁ ଲ୍ୟାଣ୍ଡଫଲ୍ କଥା କହିବା ଏବଂ 9 ତାରିଖ 10 ତାରିଖ ଭିତରେ, ଅର୍ଥ ଏଇ ଯେଉଁ ECMWF ୱିଣ୍ଡିର ଯେଉଁ ତଥ୍ୟ କହୁଛି ଯେ 9 ତାରିଖ ରାତି 9ଟା ବେଳକୁ ଏହା ସ୍ଥଳଭାଗ ଛୁଇଁପାରେ। ପୁଣି ଥରେ କହୁଛୁ, ଏହା ସମ୍ଭାବ୍ୟ ଦିଗ କଥା ଆମେ ଆଲୋଚନା କରୁଛେ। ତେବେ ଏଇ ତଥ୍ୟ ଅନୁସାରେ ଯଦି ଦେଖିବା, ତାହେଲେ ଦିଗ କେଉଁ ପାଖରେ ଲ୍ୟାଣ୍ଡଫଲ୍ କରିପାରେ? ଦେଖନ୍ତୁ, ଆପଣ ଦେଖନ୍ତୁ, ଏ ହେଉଛି ହଳଦୀବାରି ବା ଗଙ୍ଗାସାଗର, ବାଲେଶ୍ୱର, ଏଇ ପାଖାପାଖି ଜଳେଶ୍ୱର, ଏଇ ହଳଦିଆ, ଏଇ ପାଖାପାଖି ଆପଣଙ୍କର ଲ୍ୟାଣ୍ଡଫଲ୍ କରିପାରେ। ଏହି ସମୟରେ ପବନର ବେଗ କ'ଣ ରହିବ, ଏହା ମଧ୍ୟ ଆମେ କହିବାକୁ ଚାହିଁବା ଯେ ଯେତେବେଳେ ଏଇ ପଏଣ୍ଟରେ 58 କିଲୋମିଟର ପର ଆୱାର ରହିବ, କିନ୍ତୁ ଯେତେବେଳେ ଏଇ
ଠିକ ଅଛି ଲକ୍ଷ୍ମୀନାରାୟଣ, ଅଧିକ ଆଲୋଚନା କରିବି ଆପଣଙ୍କ ସହ ଏବଂ ପୁଣି ଥରେ ସେ ସମ୍ଭାବ୍ୟ ଚିତ୍ରକୁ ମଧ୍ୟ ଦେଖାଇବାକୁ ଅନୁରୋଧ କରିବି ସେତେବେଳେ। କିନ୍ତୁ ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ସିଧାସଳଖ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଯେଉଁ କଥା ଆମେ ଆକଳନ ଗତକାଲି ମଧ୍ୟ କରିଥିଲେ, ଆଜି ମଧ୍ୟ ସେ ଆକଳନ ସାମ୍ନାକୁ ଆସୁଛି। ୟୁରୋପିଆନ ମଡେଲ ଯାହା ଇଣ୍ଡିକେଟ୍ କରୁଛି, ସେଇ ଇଣ୍ଡିକେଟ୍ ହିସାବରେ ଆମେ ଆଗକୁ ଯିବା ନା ଅପେକ୍ଷା କରିବା?
ମ୍ୟାଡାମ ନମସ୍କାର। ମୁଁ ଏଠି ଗୋଟେ କ୍ୟାଟେଗୋରିକାଲି ଜିନିଷ କହିବାକୁ ଚାହୁଁଛି ଯେ କୌଣସି ମଡେଲ ପରଫେକ୍ଟ ନୁହନ୍ତି। ଆପଣ ଜିଏଫଏସ୍ ଦେଖିବେ, ଜିଏଫଏସ୍ ବର୍ତ୍ତମାନ ଆନ୍ଧ୍ରା ଓଡ଼ିଶା ବର୍ଡରକୁ ନେଲା ବେଳେ ଇସିଏମଡବ୍ଲ୍ୟୁଏଫ ବର୍ତ୍ତମାନ ନଉଛି ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ବର୍ଡରକୁ। ଆଉ ଆପଣ ଯଦି ଆଉ କିଛିଟା ମଡେଲ ଦେଖିବେ, ସେ ବାଂଲାଦେଶ ନଉଛି। ଆଉ ଏଇଟା ନ୍ୟାଚୁରାଲ ଜିନିଷ। ଆପଣ ଦେଖିବେ କାଲି ଇସିଏମଡବ୍ଲ୍ୟୁଏଫ ଦେଖଉଥିଲା ଭୁବନେଶ୍ୱର। ଏଇ ଜିନିଷ ରହିବ। ଆପଣ ମାନିକି ଚାଲନ୍ତୁ ଯେ 6 ତାରିଖ ପର୍ଯ୍ୟନ୍ତ ଏଇ ଜିନିଷ ରହିବ, କାରଣ ତାଙ୍କର ଇନିସିଆଲ ଡାଟା ନାହିଁ, ଲୋ ପ୍ରେସର ହେଇନି। ଆମର ଏ ବେସିନରେ ନା ଏୟାରକ୍ରାଫ୍ଟ ଅଛି ନା ଓସେନ ଅବଜରଭେସନ ଏତେ ଅଛି। ଆମେ ଖାଲି ସାଟେଲାଇଟ ଉପରେ କିଛିଟା ଡାଟା ନଉଛୁ। ମେଜର ଆମର ଯୋଉ ଫୋରକାଷ୍ଟ ଯୋଉ ଡିପେଣ୍ଡ କରୁଛି ମଡେଲ ପ୍ରୋଜେକ୍ସନ ଉପରେ, ମଡେଲ ପ୍ରୋଜେକ୍ସନ ଡିପେଣ୍ଡ କରୁଛି ଇନିସିଆଲ ଡାଟା ହିସାବରେ, ଇନିସିଆଲ ଡାଟା ଡିପେଣ୍ଡ କରୁଛି ଲୋ ପ୍ରେସର ସିଷ୍ଟମ ହିସାବରେ। ଦେଖିବେ ଯେତେବେଳେ ଲୋ ପ୍ରେସର ହେଇଯିବ 6 ତାରିଖ ଦିନ, ଆପଣ ମଡେଲ ଗୁଡା କନଭର୍ଜ ହେଇଯିବ। ଆପଣ ଦେଖିବେ ଇସିଏମଡବ୍ଲ୍ୟୁ, ଜିଏଫଏସ୍ ଆଇଦର ଓଡ଼ିଶା ଯିବେ, ଆଇଦର ୱେଷ୍ଟ ବେଙ୍ଗଲ ଯିବେ, ଆଇଦର ବାଂଲାଦେଶ ଯିବେ କି ବର୍ମା ଯିବେ। ସେ ପର୍ଯ୍ୟନ୍ତ ଆପଣ ଏମିତି ଫ୍ଲକ୍ଚୁଏସନ ଦେଖିବେ, କିଛି ସର୍ଟନିଟି ଆସିବନି। ଖାଲି ଗୋଟେ ଜିନିଷରେ ଆପଣ ସର୍ଟନିଟି କହିପାରିବେ, ଯେମିତି ଆଇଏମଡି କହିଛି 4 ତାରିଖ ଦିନ ଆମର ଘୂର୍ଣ୍ଣିବଳୟ କ୍ଷେତ୍ର ହବ। ଆପଣ ଯଦି ସାଟେଲାଇଟ ଇମେଜ ଦେଖିବେ, ସେ ପ୍ରକ୍ରିୟା ଏବେଠୁ ଆରମ୍ଭ ହେଇସାରିଲାଣି।
ତାମାନେ ଲଘୁଚାପ ହେବାଟା ସ୍ପଷ୍ଟ ରହୁଛି ପ୍ରଫେସର ପଟ୍ଟନାୟକ, କିନ୍ତୁ ବାତ୍ୟା ହେବ କି ନାହିଁ, କେଉଁ ଦିଗରେ ଗତି କରିବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି।
6 ତାରିଖ ଦିନ ନାଇଁ, ଲଘୁଚାପ କ୍ଷେତ୍ର ତ ବନିବ, କାରଣ ତାର ଯୋଉ ସିଗ୍ନାଲ, ଇନିସିଆଲ ସିଗ୍ନାଲ ବର୍ତ୍ତମାନ ଆପଣ ଯଦି ସାଉଥ ଆଣ୍ଡାମାନ ସି ଆଉ ସାଉଥ ଇକ୍ୱେଟୋରିଆଲ ଆମର ଯୋଉ ସାଉଥ ଇଷ୍ଟ ବେରେ ଦେଖିବେ, ସେ ସବୁ କ୍ଲାଉଡ ବଢିଆ ଅର୍ଗାନାଇଜେସନ ଆରମ୍ଭ ହେଲାଣି। ସେ ବନିଯିବ। ଯାହା ଆଇଏମଡି କହିଛି, 6 ତାରିଖ ଦିନ ଲଘୁଚାପ କ୍ଷେତ୍ର ବନିଯିବ। ତାପରେ ତାର ସଂଗଠିତ ପାଇଁ ବି ଯୋଉ ଯୋଉ ଫ୍ୟାକ୍ଟର ଦରକାର, ସିଏ ବି ଆଭେଲେବଲ ଅଛି। ମୋର ବ୍ୟକ୍ତିଗତର ଯୋଉ ପ୍ରୋଜେକ୍ସନ ରହୁଛି, ସେ ବାତ୍ୟା ବି ବନିଯିବାର ବହୁତ ସମ୍ଭାବନା ଅଛି। କିନ୍ତୁ କ୍ୱେଶ୍ଚିନ୍ ହଉଛି, ସେ ବାତ୍ୟା ଯଦି 6, 7 କି 8 କି ଆଡେ ବନେ, ସେ ଯିବ କୁଆଡେ ଆଉ ବାତ୍ୟାର ପରବର୍ତ୍ତୀ ଇଣ୍ଟେନ୍ସିଫିକେସନ କଣ ହବ? ଏଇ ଯୋଉ କ୍ୱେଶ୍ଚିନ୍ ର ଆନ୍ସରଟା ତାର ରିଜନେବଲ ଆପଣ ସଲ୍ୟୁସନ ପାଇବେ ଯେତେବେଳେ ଆପଣ 6 ତାରିଖ ଦିନ ପହଞ୍ଚିବେ।
ତାମାନେ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଯଦି ଆମେ ପ୍ରାଇମେରୀ ଲେଭେଲରେ ଯଦି ଦେଖିବା, ପ୍ରାଥମିକ ସୂଚନା ଖାଲି ଯାହା ଆସୁଛି କିମ୍ବା ଅନୁମାନ ଭିତ୍ତିକ ଯେ ସୂଚନା ଆସୁଛି, ସେଇ ସୂଚନାକୁ ନେଇ ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ୟାନିକ୍ ହେବାର ସିଚୁଏସନ୍ ନୁହଁ। ହଁ, ସତର୍କ ରୁହନ୍ତୁ। ଯଦି ସେମିତି କିଛି ସିଚୁଏସନ୍ ଆସିଲା, ତାହେଲେ ଆପଣ ସେଇ ହିସାବରେ ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।